ପିଡ଼ିଏସ ଚାଉଳ ପାଇଁ ହଟହଟା ହେଉଛନ୍ତି ହିତାଧିକାରୀ। ସରକାର ଗରିବ ଲୋକମାନଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ମାସକୁ ମାସ ଚାଉଳ, କିରୋସିନି ଓ ଗହମ ଯୋଗାଇ ଦେଉଥିବା ବେଳେ କିଛି ଅଧିକାରୀଙ୍କ ପାଇଁ ଯୋଜନାର ସୁଫଳ ପାଇପାରୁନାହାନ୍ତି ହିତାଧିକାରୀ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେଉଁଝର ଜିଲ୍ଲା ହାଟଡିହି ବ୍ଲକ କଳିଙ୍ଗା ପଞ୍ଚାୟତରେ। ଏହି ପଞ୍ଚାୟତରେ 50 ଭାଗ ଲୋକ 5 ମାସ ଧରି ଚାଉଳ ଗହମ ପାଇପାରୁନଥିବା ବେଳେ 9 ମାସ ହେଲା କିରୋସିନି ପାଇନାହାନ୍ତି। ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟକୁ ଆସି ନିରାଶ ହୋଇ ଫେରୁଛନ୍ତି। ଆଜି ଚାଉଳ ଦିଆଯିବ ବୋଲି କୁହାଯାଉଥିବାରୁ କଇଥଗଡ଼ିଆ, ଶାଳକଣିଆ ଗ୍ରାମର ଚାରିଟି ୱାର୍ଡର ଶହ ଶହ ଲୋକ ପଞ୍ଚାୟତକୁ ଚାଉଳ ପାଇଁ ଆସିଥିବା ବେଳେ ପଞ୍ଚାୟତରେ ତାଲା ପଡ଼ିଥିବା ଦେଖିବାକୁ ପାଇଥିଲେ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ବି କେହି ନ ଆସିବାରୁ ଏହାର ପ୍ରତିବାଦରେ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିଥିଲେ। ଖାଲି ଆଜି ନୁହଁ, ସବୁବେଳେ ରାସନ ସାମଗ୍ରୀ ବଣ୍ଟନରେ ସେମାନଙ୍କୁ ଅବହେଳିତ କରାଯାଉଛି ବୋଲି ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପଚାରିବାରେ ସେ ଅଭିଯୋଗକୁ ସ୍ୱୀକାର କରିବା ସହିତ ପଞ୍ଚାୟତ କାର୍ଯ୍ୟାଳୟରେ ରେସନ ସାମଗ୍ରୀ ଗଚ୍ଛିତ ଅଛି ବୋଲି କହିଛନ୍ତି।
ନାରାୟଣ ଜେନା।
କ'ଣ ହେଇଛି ସାର୍? ଆପଣ କ'ଣ ଅଛନ୍ତି ଏଠି?
ମୋର ପ୍ରିୟ।
ଆଜ୍ଞା, କ'ଣ ସାର୍ ହେଇଛି?
ଘଟଣା ପ୍ରଥମଟା ହେଲା, ଆମର ହେଉଛି ଖାତା ହେଉଛି ମୋ ନାମରେ। ଏଇ ଖାତା ମୋ ନାମରେ। ଆମର ସେ ଯେଉଁ ସେ ଗ୍ରୁପ ଜଣେ ସେ କାରବାର କରିଥିଲେ। ସେ ତାଙ୍କର ଯେଉଁ ମଝିରେ ଯେଉଁ ଇଲେକ୍ସନ୍ କିନା ସେ ଠିଆ ହେଇଥିଲେ। ତେଣୁ ସେଇ ସମୟଟାରେ ସେ ଜିନିଷପତ୍ର ଉଠେଇକି ଲୋକମାନଙ୍କୁ ଦେଇପାରିନାହାନ୍ତି। ତାପରେ ଜିନିଷପତ୍ର ଆସିଲା, ଆମେ ଚାରିଟା ୱାର୍ଡ଼କୁ ଏକାଠିକିନା ଦେଇଛୁ। ଆଉ ଜିନିଷ ବି ଷ୍ଟକ୍ ଅଛି ଆମ ପାଖକୁ। ଆମେ ବି ସେମାନଙ୍କୁ ଡକେଇଥିଲୁ ଆଜି ଦେବା ପାଇଁ। ତେଣୁ ଯେହେତୁ ମୁଁ ଆସିବାଟା ଟିକେ ହେଉଛି ବିଳମ୍ବ ହେଲା, ସେମାନେ ଆସିଥିଲେ କ'ଣ କରିବେ, ମୁଁ ତାଙ୍କୁ କହିଥିଲି, ତୁମେ ଯାଇକି ଦେଉଛ, ମୁଁ ଯାଇକି ପହଞ୍ଚୁଛି। ତାପରେ ମୁଁ ଆସିବା ପରେ ସେ କ'ଣ ଚାପି ପଡ଼ୁଛି, ଯାଇନା ସେମାନେ ପଳେଇଛନ୍ତି। ମୁଁ ବର୍ତ୍ତମାନ ତାଙ୍କ ପାଖକୁ ଯାଉଛି, ତାଙ୍କୁ ଡାକିକି ଆଣିକିନା।
ତୁଳସୀ ଦାସ, ଆମ ଘର ଶାଳକଣିଆ, ପାଞ୍ଚ କଳିଙ୍ଗା ପଞ୍ଚାୟତ।
କ'ଣ ହେଇଛି?
5 ମାସର ଚାଉଳ, 9 ମାସର କିରାସିନ ତେଲ ଦଉନାହାନ୍ତି। ଆମେ ସାର୍ କେମିତି ଚଳିମୁ? 10 କାଟା ଫେରିକି ଯାଉଛୁ, ଶୁଣୁନାହାନ୍ତି। ସକାଳୁ ପହରୁ ଖାଇନୁ, ଅଖିଆ ପିଆ। ସାର୍ କହିଲେ ଯେ ସୋମବାର ଚାଉଳ ଦମୁ, ଆସିକି ବଇଛୁ। 300 ଲୋକ ଆସିକି ବସିଛୁ।
ଗୋଲକ ସେଠି, ଶାଳକଣିଆ, କଳିଙ୍ଗା ପଞ୍ଚାୟତ।
ହଁ, କ'ଣ ହେଇଛି?
5 ମାସ ହେଲା ଆଜ୍ଞା ଚାଉଳ ଦେଉନାହାନ୍ତି। ଚାରି ପାଞ୍ଚ ଥର ଆମକୁ ଡକେଇଲେଣି। ଗରିବ ଲୋକ ଆଜ୍ଞା, ଦିନହୀନ ଲୋକ, ଆମେ ଦିନ ମଜୁରୀ ଗଲେ ଖାଉ। ଆଉ କେତେ ଆଉ କମେଇକି ଆସିବୁ? ଚାଉଳ ପାଉନୁ। 11 ମାସ ହେଲା କ୍ଷୀର ଆଜ୍ଞା ପାଉନୁ। ଏଇଭଳିଆ ପରିସ୍ଥିତି ଆମମାନଙ୍କର।
ଆଜି କ'ଣ ହେଇଛି?
ଆଜି ଆଜ୍ଞା ମୁଁ କହିଥିଲି, ଆଜି ଆସି ଗାଁ ସାରା ସବୁ 300-400 ଲୋକ ଆମେ ରୁଣ୍ଡ ହେଇଛୁ। ଆଉ ଏପର୍ଯ୍ୟନ୍ତ ଦେଖା ନାହିଁ କି ଚାଉଳ ନାହିଁ। ଏଇଭଳି ପରିସ୍ଥିତି ଆଜ୍ଞା।
ଆଜ୍ଞା, ମୁଁ ରମାକାନ୍ତ ପାତ୍ର ଆଜ୍ଞା, କଇଥଗଡ଼ିଆ ଆଜ୍ଞା, କଳିଗାଁ ଜିପି କଇଥଗଡ଼ିଆ ଘର।
କ'ଣ ହେଇଛି?
ଆଜ୍ଞା ଦେଖନ୍ତୁ, ବହୁତ ମାତ୍ରାରେ ଲୋକ ଏଠି ଗ୍ୟାଦରିଂ ହେଇଛନ୍ତି। 5 ମାସ ହେବ, ଦୀର୍ଘ 5 ମାସ ହେବ କେହି ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ ସରକାର ଚାଉଳ ଦେଉଛି ଗରିବ ଲୋକମାନଙ୍କୁ, କେହି ଆଜ୍ଞା ଆମେ ଚାଉଳ ପାଉନୁ। ଆଜି ଦେଖନ୍ତୁ, ଖାତା ହଜାର ହଜାର ଖାତା ଧରି ଲୋକ, ବ୍ୟାଗ୍ ଧରି, ଆଜି ଗୋଟିଏ ଥର ନୁହେଁ, ଦୀର୍ଘ ମାସେ ହେବ ଆମେ ଆସୁଛୁ, ଫେରିକି ଯାଉଛୁ। ଚାରିଟା ୱାର୍ଡ଼ରେ ବି ପାଇଲେ ଚାଉଳ, କିନ୍ତୁ ଆଉ ଯେଉଁ ପାଞ୍ଚଟା ୱାର୍ଡ଼ ଆମେ ରହିଛୁ, ଆମେ ବହୁତ ଅବହେଳିତ ହେଇକି ରହିଛୁ। ଚାଉଳ ନାହିଁ କି ଗହମ ନାହିଁ, କିଛି ନାହିଁ। କେତେ ଥର, ବହୁତ ଥର ଆମର ଯେଉଁ ଭିଏଲଡବ୍ଲ୍ୟୁ ସାର୍ ବି ଅଛନ୍ତି, ଏଇ ଆମ ପାଖରେ ଅଛନ୍ତି, ତାଙ୍କ ପାଖରେ ବହୁତ ଥର ଅଭିଯୋଗ କରୁଛୁ। ଆଜି ଦେବୁ, କାଲି ଦେବୁ, ଏଇଭଳିଆ ମାନେ ସବୁବେଳେ ଆମକୁ ସେ ପ୍ରତ୍ୟକ୍ଷିତ କରିଛନ୍ତି, ତାର କିଛି ଫଳାଫଳ ନାହିଁ।
ତେବେ ଏଠାରେ ପ୍ରଶ୍ନ ଉଠୁଛି କି ପଞ୍ଚାୟତ କାର୍ଯ୍ୟାଳୟରେ ସାମଗ୍ରୀ ଗଚ୍ଛିତ ରହିଲେ ହିତାଧିକାରୀଙ୍କ ପେଟ କ'ଣ ପୁରିଯିବ କି? ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ହିତାଧିକାରୀମାନେ ଦାବି କରିଛନ୍ତି। ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।